ମାନେ ଏତେ ସୁନ୍ଦର ଏକ୍ସପିରିଏନ୍ସ ନା, ସତରେ କହିବାକୁ ଗଲେ wow, just feeling like a wow ଯେଉଁ କୁହନ୍ତି। ତ ମୁଁ ବିଭିନ୍ନ ମାନେ ଅନାଥ ଆଶ୍ରମରେ ବିଭିନ୍ନ ମାନେ ଛୁଆମାନେ ଯେଉଁମାନେ କି ପ୍ରୋଭାଇଡ଼ କରନ୍ତିନି ଆର୍ଟ ଏଜୁକେସନ୍ ପାଇଁ, ତ ସେମାନଙ୍କୁ ମୁଁ ଫ୍ରିରେ ଏଜୁକେସନ୍ ବି ପ୍ରୋଭାଇଡ଼ କରୁଛି। ତ ମୁଁ ପ୍ୟାରେଣ୍ଟସ୍କୁ ଗୋଟେ ରିକ୍ୱେଷ୍ଟ କରିବି, ନିଜ ଛୁଆ ଉପରେ ନିଜ ଇଚ୍ଛାର ଥୋପ କେବେ ବି ଲଦି ଦିଅନ୍ତୁନି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଲରଫୁଲ୍, ମାନେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୱାର୍ଲଡରୁ ଗୋଟେ କଲରଫୁଲ୍ ୱାର୍ଲଡ ମାନେ ଭିତରେ ଯେଉଁ ସଫର ରହୁଛି, ସେଇଟାକୁ ମୁଁ ଏଠି ରିପ୍ରେଜେଣ୍ଟ କରିବାକୁ ଚାହୁଁଛି।
ଏଇଟା ହେଉଛି ବିଏମସିର ଦ୍ୱିତୀୟ ପଥ ଉତ୍ସବ।
ଆଜ୍ଞା ମ୍ୟାମ୍।
ଏଥିରେ ଆପଣ ଏତେ ସୁନ୍ଦର କଳା ଆଙ୍କୁଛନ୍ତି, ଗୋଟେ ଓଡ଼ିଆ ଓଡ଼ିଶୀର ଯୋଉ ରହିଛି ଚିତ୍ର ଆଙ୍କୁଛନ୍ତି, ପ୍ରକୃତରେ କେମିତି ଲାଗୁଛି ଏଇ ଯୋଉ ପଥ ଉତ୍ସବ ମାଧ୍ୟମରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବାର ସୁଯୋଗ ମିଳୁଛି?
ନିହାତି ରୂପରେ ମ୍ୟାମ୍ ବହୁତ ଖୁସି ଲାଗୁଛି, କାରଣ ଓଡ଼ିଶା ଆମ କଲଚର ଏଇଭଳିଆ ମ୍ୟାମ୍ କି ଏଭ୍ରିୱେର୍ ଆମେ ରିପ୍ରେଜେଣ୍ଟ କରିବା ପାଇଁ ପ୍ରାଉଡ଼ ଫିଲ୍ ହୁଏ କି ହଁ, ଆମେ ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିପାରୁଛନ୍ତି। ଆଉ ପଥ ଉତ୍ସବ ତ ଏହା ଏକ ବହୁତ ମାନେ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ କହିବାକୁ ଗଲେ କି ନିଜ ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିବାରେ। ବିଏମସିକୁ ମାନେ ବହୁତ ବହୁତ ଧନ୍ୟବାଦ କି ଏଭଳି ଏକ କାର୍ଯ୍ୟକ୍ରମ ଆମେ ମାନେ ଆୟୋଜନ କରୁଛନ୍ତି, ଯେଉଁଥିରେ କି not only artist, ମାନେ every type of artist, like ମାନେ ଆକ୍ଟିଂରେ ହଉ, ସିଙ୍ଗିଂରେ ହଉ, ମାନେ ସମସ୍ତେ ଛୋଟ ଛୁଆରୁ ନେଇ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ପଥ ଉତ୍ସବକୁ ଏନ୍ଜୟ କରୁଛନ୍ତି। ଆଉ ସ୍ପେଶାଲି ମୁଁ ବହୁତ ଏନ୍ଜୟ କରୁଛି। ଦେନ୍ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ଏଇଥର ବି ଆସିବି, ନେକ୍ସଟ ଟାଇମ୍ ବି ମୁଁ ଆସିବି, କାରଣ ପଥ ଉତ୍ସବ ମାନେ ବହୁ ବର୍ଷ ଧରି ମୁଁ ଆଟେଣ୍ଡ କରୁଛି ଆଉ ସବୁ ଟାଇପ୍ର ମୋତେ ନୂଆ ନୂଆ ଏକ୍ସପିରିଏନ୍ସ ମିଳୁଛି। ଏମିତି ନାହିଁ କି ସେମ୍ ରହୁଛି, କାରଣ ସବୁବେଳେ ବହୁତ କିଛି ଅଲଗା ଅଲଗା ଥାଏ। ଯେମିତିକି ମୁଁ ଏଠି ପେଣ୍ଟିଂ କରୁଛି, ତ ପେଣ୍ଟିଂରେ ମ୍ୟାମ୍ ମୁଁ ଏଇଠି ଦେଖେଇଛି, ଆମର ଓଡ଼ିଶୀ ଡ୍ୟାନ୍ସକୁ ଦେଖେଇଛି। ଲାଇକ୍ ଓଡ଼ିଶୀ ଡ୍ୟାନ୍ସ ଆମର ଓଡ଼ିଶାର ଗୋଟେ କଲଚରାଲ ଡ୍ୟାନ୍ସ କୁହାଗଲେ। ତ ଏଠି ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରଖିଛି କ୍ୟାରେକ୍ଟର। ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କଲରଫୁଲ୍, ମାନେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ୱାର୍ଲଡରୁ ଗୋଟେ କଲରଫୁଲ୍ ୱାର୍ଲଡ ମାନେ ଭିତରେ ଯେଉଁ ସଫର ରହୁଛି, ସେଇଟାକୁ ମୁଁ ଏଠି ରିପ୍ରେଜେଣ୍ଟ କରିବାକୁ ଚାହୁଁଛି। ଆଉ ଗୋଟେ ଫିମେଲ୍ ମାନେ ଗୋଟେ ଲାଇକ୍ ଗୋଟେ ଝିଅକୁ ଗୋଟେ ଫୁଲର ମାନେ କୋମଳମତି କୁହାଯାଏ, ତ ସେଇଟାକୁ ମୁଁ ସେଠି ରିପ୍ରେଜେଣ୍ଟ କରେଇଛି। ଦେନ୍ ମୁଁ କହିବାକୁ ଗଲେ ପର୍ସନାଲ ଏକ୍ସପିରିଏନ୍ସରୁ ବହୁତ ହି ଭଲ ଲାଗୁଛି।
ଯେତେବେଳେ କଳାଟାକୁ ସେତିକି ହୃଦୟରୁ ଅନୁଭବ ନ ଆସିଲେ କଳା ପ୍ରଦର୍ଶିତ ହେଇପାରେନି।
ନିହାତି ରୂପରେ।
ଏଇ ଯୋଉ ଜିନିଷଟା ଆପଣଙ୍କ ଭିତରେ କେବେଠୁ ଆରମ୍ଭ ହେଲା?
କହିବାକୁ ଗଲେ ଏଇଟା ତ ମାନେ ଛୁଆବେଳରୁ ଇଚ୍ଛା ଥିଲା କି ଆର୍ଟିଷ୍ଟ, ଆଜ୍ ଏ ଆର୍ଟିଷ୍ଟ ମାନେ କରିବା, କିନ୍ତୁ ଗୋଟେ ଥାଏ କି ସୋସାଇଟିରେ ବି ଗୋଟେ ପଏଣ୍ଟ ଅଫ୍ ମାନେ ଥିଙ୍କିଂ ଥାଏ କି ଆର୍ଟିଷ୍ଟ, ଆର୍ଟରେ କ'ଣ କ୍ୟାରିୟର ବନେଇ ହେବ, ଆର୍ଟରେ କ'ଣ? କିନ୍ତୁ କେବେ ବି ଏଇଟା ନୁହଁ। ନିଜକୁ ମୋତେ ମାନେ ବହୁତ ଖୁସି ଲାଗେ ନିଜ ପ୍ରଫେସନକୁ ହିଁ, ନିଜ ପ୍ୟାସନକୁ ପ୍ରଫେସନ ବନେଇବାରେ ଯେଉଁ ଖୁସି, ସେଇଟା ଗୋଟେ ଅଲଗା ପ୍ରକାର ଥାଏ। ଦେନ୍ ମୁଁ ଧୀରେ ଧୀରେ ତାପରେ ଆଫ୍ଟର ଗ୍ରାଜୁଏସନ୍ ମୁଁ ଜାଣିବାକୁ ପାଇଲି, ହଁ, ଆର୍ଟରେ ଏମିତି ପର୍ସନାଲ କୋର୍ସ ରହୁଛି, ଗଭର୍ଣ୍ଣମେଣ୍ଟର ଆମର ଅଛି ଅଲରେଡ଼ି କଲେଜ ଏମିତି ଅଛି। ଦେନ୍ ମୁଁ ବିକେ ଆର୍ଟରେ, ଦେନ୍ ମୁଁ ପାସ୍ ଆଉଟ୍ ଷ୍ଟୁଡେଣ୍ଟ, ମୋର ମାଷ୍ଟର୍ସ ଚାଲିଛି ଆର୍ଟରେ, ଆଉ ଉତ୍କଳରେ ବି ମାଷ୍ଟର ଚାଲିଛି ଆର୍ଟରେ ହିଁ। ଦେନ୍ ଏଠି ମୁଁ ଆର୍ଟ ଏହା ସହିତ ମୁଁ ପର୍ସନାଲି ବି ଆର୍ଟରେ ହିଁ କ୍ୟାରିୟର କଣ୍ଟିନ୍ୟୁ କରୁଛି।
ଘରେ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ ମ୍ୟାମ୍। ମାନେ ଏଇଟା ଲକିଲି କହିବି କି ବହୁତ ମୁଁ ଏଇଟା ମାନେ ମେସେଜ ବି ଦେବାକୁ ଚାହିଁବି ଆମ ସୋସାଇଟିକୁ। ବହୁତ ଛୁଆ ଚାହାନ୍ତି ଆର୍ଟ, ମାନେ ସମସ୍ତଙ୍କର ଅଲଗା ଅଲଗା ଥାଏ। ଆର୍ଟ କେବଳ ମୁଁ ପେଣ୍ଟିଂ କଥା କହୁନି, ଡ୍ୟାନ୍ସରେ ହଉ, ସିଙ୍ଗିଂରେ ହଉ, ସବୁ କାଇଣ୍ଡ ଅଫ୍ ମାନେ ଆର୍ଟରେ ସେମାନେ କ୍ୟାରିୟର ବନେଇବାକୁ ଚାହାନ୍ତି। କିନ୍ତୁ ମାନେ ଆମର ଗୋଟେ କି ମାନେ ଚେନ୍ ସିଷ୍ଟମ୍ ରହୁଛି ଗୋଟେ କହିବାକୁ ଗଲେ ସୋସାଇଟିରେ, ମାନେ ମୁଁ ଡକ୍ଟର ତ ମୋ ପୁଅ ବି ଡକ୍ଟର, ମାନେ ଗୋଟେ ଥାଏ କି ମୋ ରିଲେଟିଭରେ ସିଏ ଏମିତି କରିଥିଲା, ମୋ ଛୁଆ ବି ଏମିତି ହବ। ତ ମୋ ପ୍ୟାରେଣ୍ଟସ୍କୁ ଗୋଟେ ରିକ୍ୱେଷ୍ଟ କରିବି, ନିଜ ଛୁଆ ଉପରେ ନିଜ ଇଚ୍ଛାର ଥୋପ କେବେ ବି ଲଦି ଦିଅନ୍ତୁନି। ତାଙ୍କର ଯାହା ବି ଇଚ୍ଛା କ୍ୟାରିୟର, ସେ ଯାହା ବି କରିବାକୁ ଚାହୁଁଛନ୍ତି, ତାଙ୍କୁ ମାନେ ବହୁତ ଫ୍ରିଡମ୍ ଦିଅନ୍ତୁ। ମାନେ ସେ କ୍ୟାରିୟର ଆଗକୁ ଯାଉ, ସବୁବେଳେ ସପୋର୍ଟ କରନ୍ତୁ। ଲାଇକ୍ ମୁଁ ଏକ୍ଜାମ୍ପଲ୍ ଦେବି, ମୋ ଫ୍ୟାମିଲି, ମୋ ମା, ମୋ ଭାଇ, ମାନେ ଏତେ ମୋତେ ସବୁ ୱେରେ ମାନେ ଗୋଟେ ଏଇଟା ମୋତେ କେବେ ବି ଫିଲ୍ ହୁଅନ୍ତାନି ଗୋଟେ ଝିଅ ଯାଇକି ରାସ୍ତା କଡ଼ରେ ପେଣ୍ଟିଂ କରିବା। ଆମର ଗୋଟେ ସୋସାଇଟିରେ ଥଟ୍ ଥାଏ, ରାସ୍ତା କଡ଼ରେ ପେଣ୍ଟିଂ କରିବ, କ'ଣ ଅଛି ସେଥିରେ? କେବେ ବି ମୋତେ ସେଇଟା ଫିଲ୍ ହେବାକୁ ଦିଅନ୍ତିନି। ଆଉ ସବୁବେଳେ ଆଜ୍ ଏ ଆର୍ଟିଷ୍ଟ ମୁଁ ଯେତିକି ମୁଁ ଯଦି ଆଜି ମୁଁ ନିଜକୁ ଏକ୍ସପ୍ଲୋର କରେଇଛି, ତ କେବଳ ମୋ ଫ୍ୟାମିଲି ପାଇଁ। ତ ଏଇଟା ବି ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଏମିତି ସୁଯୋଗ ଦିଅନ୍ତୁ। ଆଉ କିଏ ଜାଣିଲା, ସମସ୍ତଙ୍କ ଭିତରେ ମ୍ୟାମ୍ ଲୁଚି ରହିଥାଏ ଗୋଟେ ମାନେ ପ୍ରତିଭା ଥାଏ, ତ ତାକୁ ବାହାରକୁ ଆଣିବାକୁ ଏଇଭଳି ଆମକୁ ପ୍ଲାଟଫର୍ମ ହିଁ ମାନେ ସୁଯୋଗ ଦିଏ ପବ୍ଲିକଲି ନିଜକୁ ଏକ୍ସପ୍ଲୋର କରାଇବାରେ। ତ thank you to BMC.
କେବେଠୁ ଆସିଲେ ଯେ ମତେ ଏଇ ଲାଇନରେ ଯିବାର ଅଛି ଆଉ ମତେ ଏଇଟା ହିଁ ଖୁସି ଦଉଛି?
ଯିବାର ଅଛି ମାନେ କହିବାକୁ ଗଲେ ମୋର ସମସ୍ତେ ଟିଚର୍ସ ମାନେ ସ୍କୁଲରେ ମାନେ କରନ୍ତି, ଏନକରେଜ୍ କରନ୍ତି କି ହଁ, ଭଲ କରୁଛୁ, ଏଥିରେ କର। ବଟ୍ ମୁଁ ଫିଲ୍ ହେଇନଥିଲା କି ହଁ, ଏଥିରେ ଆର୍ଟରେ, ମୋତେ ଜଣା ବି ନଥିଲା ଆର୍ଟରେ କିଛି କ୍ୟାରିୟର ଅଛି। ମୁଁ ମୋ ନିଜ ଖୁସି ପାଇଁ ଯାହା କରୁଥିଲି। ଦେନ୍ ଆଫ୍ଟର ଗ୍ରାଜୁଏସନ୍ ଆର୍ଡିରେ ମାନେ ରମାଦେବୀର ଗ୍ରାଜୁଏସନ୍ ସରିଲା ପରେ ଜାଣିଲି କି ହଁ, ଆମର ବିକେ ଆର୍ଟ କଲେଜ ଅଛି ଆଉ ସେଠି ଆର୍ଟରେ ଆଫ୍ଟର +2 ଆମେ ସେଠି ଆର୍ଟରେ ଏଜୁକେସନ୍ ମିଳୁଛି। ଦେନ୍ ମୋତେ ବହୁତ ଖୁସି ଲାଗିଥିଲା। ମୁଁ ସେଠି ଟ୍ରାଏ କରିଥିଲି, ଏଣ୍ଟ୍ରାନ୍ସ ଦେଇଥିଲି, ବଟ୍ ହେଇଯାଇଥିଲା, କ୍ୱାଲିଫାଇ ହେଇଯାଇଥିଲି। ଦେନ୍ ତାପରେ ମୁଁ ସେଠି 4 ବର୍ଷ କୋର୍ସ କଲା ପରେ ଦେନ୍ ମୁଁ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରେ ମୋର ପିଜି ଚାଲିଛି ଲାଷ୍ଟ ଇୟର୍ ଏବେ।
ତା ସହିତ ମୁଁ ନିଜର ମାନେ ଟ୍ୟୁଟୋରିଆଲ ପ୍ରୋଭାଇଡ଼ କରୁଛି। ବହୁତ ମୋର ଏଇଟା, ମୁଁ ଯେହେତୁ ଗୋଟେ ରୁରାଲ ଏରିଆରୁ ମାନେ ବିଲଙ୍ଗ କରେ, ମୋ ଛୁଆବେଳେ ମ୍ୟାମ୍ ଯେଉଁ ଆର୍ଟ ଏଜୁକେସନ୍ ପ୍ରପରଲି ମୁଁ ସେଇଟା ପାଇନଥିଲି। ତ ମୁଁ ବିଭିନ୍ନ ମାନେ ଅନାଥ ଆଶ୍ରମରେ ବିଭିନ୍ନ ମାନେ ଛୁଆମାନେ ଯେଉଁମାନେ କି ପ୍ରୋଭାଇଡ଼ କରନ୍ତିନି ଆର୍ଟ ଏଜୁକେସନ୍ ପାଇଁ, ତ ସେମାନଙ୍କୁ ମୁଁ ଫ୍ରିରେ ଏଜୁକେସନ୍ ବି ପ୍ରୋଭାଇଡ଼ କରୁଛି।
କୁହନ୍ତି କଳାକାରଟିଏ ବେଳେ ବେଳେ ଘୁମୁରି ଘୁମୁରି କାନ୍ଦେ। ସେମିତି କେତେବେଳେ ହେଇଛି କି, ସିଚୁଏସନ୍ ଆସିଛି, ଭାବିଛନ୍ତି ଆଉ ମାନେ ଆର୍ଟ କରିପାରିନାହାନ୍ତି?
ସେମିତି ନା ମ୍ୟାମ୍, ସେମିତି କେବେ ବି ମୋ ଲାଇଫ୍ରେ ହେଇନି। କାରଣ ମୁଁ ଯେଉଁଟା ଇଚ୍ଛା କରିଛି ନା, ମୋ ପ୍ୟାରେଣ୍ଟସ୍ ମାନେ ସେଇଟା ମୋତେ ଦେଇଛି, ହଁ ଠିକ୍ ଅଛି, ତୋତେ ଏଇଥିରେ ଇଚ୍ଛା ଅଛି, ଆଗେଇ ଚାଲ, ମାନେ କରିଚାଲ। ତ ଆମେ କେତେ ଦୂର ସକ୍ସେସ୍ ହେଉଛନ୍ତି ସେଇଟା ଆମ ଉପରେ ଡିପେଣ୍ଡ, ଆମ ମାନେ ପ୍ରୟାସ ଉପରେ, ଆମେ କେତେ ତାକୁ ମାନେ ଟାଇମ୍ ଦେଉଛନ୍ତି, କେତେ ଏଇଟା କରୁଛନ୍ତି, ସେଇଟା ଆମ ଉପରେ ଡିପେଣ୍ଡ। ବଟ୍ ହଁ, ରୋକିବେନି କେବେ ଆମେ ତାକୁ। ତ ସେଇଟା ମୁଁ କେବେ ବି ଫିଲ୍ କରିନି କି ମୁଁ ଏଇଟା କରିପାରିଲିନି, କେବେ ଗିଲ୍ଟ ଫିଲ୍ ହେଇନି ମୋତେ। ତ ସେଇ ହିସାବରେ ଆଉ ଗୋଟେ ଆର୍ଟିଷ୍ଟ ଯେଉଁ ମାନେ ନିଜ ପେନ୍କୁ, ଆଉ ଗୋଟେ ଏଇଟା ଗୋଟେ ବହୁତ ମାନେ ଡ୍ୟାନ୍ସରେ ହଉ କି ସଙ୍ଗରେ ଆପଣ ଯେ ଦେଖୁଥିବେ, ନିଜ ଇମୋସନକୁ ସେମାନେ ରିପ୍ରେଜେଣ୍ଟ କରିବେ। ଆର୍ଟ ଗୋଟେ ମାଧ୍ୟମ, ଆମ ଇମୋସନକୁ ଆମେ ରିପ୍ରେଜେଣ୍ଟ କରାଇବା। ଲାଇକ୍ ମୁଁ ଯେମିତି ପେଣ୍ଟିଂ କରୁଛି, ଯେତେବେଳେ ମୁଁ ମାନେ ହଁ, ଯେତେବେଳେ ହତାଶ ହୁଏ କି ଯାହା ବି ହୁଏ, ମାନେ ସେ ଗୋଟେ ପେଣ୍ଟିଂ ଗୋଟେ ଏମିତି ଜିନିଷ, ମାନେ ଗୋଟେ ଇନର ପିସ୍ ଦିଏ ମ୍ୟାମ୍ ଆପଣଙ୍କୁ। ତ ସେଇ ଜିନିଷଟା।
ଯଦି କହିବା, ଆଜିକା ଯୁବପିଢ଼ି କୋଉଠି ନା କୋଉଠି ନେଟ୍ ସହିତ ବହୁତ ଜଡ଼ିତ।
ନିହାତି।
ସେଇମାନଙ୍କ ପାଇଁ ଆପଣଙ୍କର ଏଇ ଯୋଉ ଯାତ୍ରା ରହିଛି ଆଉ ପଥ ଉତ୍ସବ ମାଧ୍ୟମରେ ଆପଣଙ୍କ ଭଳିଆ ଜଣେ ନାରୀ ମହିଳା, ଏଥିସହିତ ଯୁବ ଶକ୍ତି ମଧ୍ୟ, ଦିଟାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ତ ସେମାନଙ୍କ ପାଇଁ କଣ ମେସେଜ ରହିବ ଆର୍ଟକୁ ନେଇକି, ପଥ ଉତ୍ସବକୁ ନେଇକି?
ପଥ ଉତ୍ସବକୁ ନେଇ ମାନେ କହିବାକୁ ଗଲେ, as a artist, as a female, ମାନେ ମୁଁ ଗୋଟେ ୟୁଥ୍ ୱାଇଜ୍ ଯଦି ଗୋଟେ ମେସେଜ ଦେବି, ମୋବାଇଲ, AI, specially AI ଆସିଲାଠୁ ମାନେ ବହୁତ ଗୁଡ଼େ ମୋତେ ବି ଏଇଟା ଶୁଣିବାକୁ ମିଳିଛି, ଏଆଇ ଆସିଲାଣି, ଆର୍ଟର କ'ଣ ଭ୍ୟାଲ୍ୟୁ ରହିବ, ଏଆଇରେ ଆମେ ସବୁ କିଛି ତ ଡିଜିଟାଲି ଆମେ କ୍ରିଏଟ୍ କରିଦେଉଛନ୍ତି ଆର୍ଟ। ବଟ୍ ଏଇଟା ମୁଁ କହିବାକୁ ଚାହିଁବି, ହ୍ୟାଣ୍ଡ ପେଣ୍ଟ ମାନେ ହ୍ୟାଣ୍ଡମେଡ଼୍ର ହ୍ୟାଣ୍ଡମେଡ଼୍ ଭ୍ୟାଲ୍ୟୁ ରହିବ, କାରଣ ହ୍ୟାଣ୍ଡମେଡ଼୍ର ଚାହିଦା ବୁଝିବାକୁ ଲୋକ ଅଲରେଡ଼ି ଅଛନ୍ତି। ତ ଏଆଇ, କାରଣ ଏଆଇକୁ ବନେଇଛି ହିଁ ମଣିଷ, ମଣିଷର ଜାଗା ଏଆଇ କେମିତି ନେଇପାରିବ? ଏଇଟା କେମିତି ପସିବଲ୍? ଆଉ ଯଦି ୟୁଥ୍ ୱାଇଜ୍ ମୁଁ ଦେବାକୁ ଚାହିଁବି ଆଡ଼ଭାଇସ୍, ବହୁତ ଗୁଡ଼ିଏ ମାନେ ଯୁବପିଢ଼ି ଏମିତି ବି ଅଛନ୍ତି, ସମସ୍ତେ କ'ଣ କ୍ୟାରିୟର ୱାଇଜ୍, ମାନେ କ୍ୟାରିୟର ଗୋଟେ ଜାଗାରେ, ନିଜ ଲାଇଫ୍ର ସକ୍ ପୁରା କରିବାରେ ସେଇଟା ଗୋଟେ ଜାଗାରେ, ସେମାନେ ମାନେ ମୋବାଇଲ ଡିଜିଟାଲ ମାନେ ୱାର୍ଲଡରେ ଡିଜିଟାଲି ମାନେ ସେମାନେ ଲାଇଫକୁ ମେଣ୍ଟେନ୍ କରିସାରିଲେଣି। ତ ମୁଁ ଆଡ଼ଭାଇସ୍ କରିବି, ମୁଁ ରିକ୍ୱେଷ୍ଟ କରିବି କି ଟିକେ, କାରଣ ଆମର କେବଳ ମୋବାଇଲ ଛଡ଼ା ଆମ ସରାଉଣ୍ଡିଂରେ ବହୁତ କିଛି ଜିନିଷ, ସୁନ୍ଦର ଜିନିଷ ଅଛି। ଯଦି ଆମେ ସେସବୁରୁ ବାହାରି ଶୀତୁଆ ସକାଳେ, ଯେଉଁ କୁହନ୍ତି ସକାଳୁ ଉଠିବାଟା ବି ଗୋଟେ ପ୍ରୋବ୍ଲେମ୍ ହେଇଥାଏ, କିନ୍ତୁ ବିଏମ୍ସିରେ ଏକ ସୁନ୍ଦର ପ୍ରୟାସ ଯାହାଦ୍ୱାରା ଲୋକମାନେ ଏତେ କ୍ରାଉଡ଼, ମାନେ ବହୁତ ହି ଖୁସି ଲାଗିଲା। ମୁଁ ଆସେ ଏତେ କ୍ରାଉଡ଼ ଭାଇ, ମାନେ କିନ୍ତୁ ଛୋଟ ଛୋଟ ଛୁଆଠୁ ନେଇକି ବଡ଼ ଲୋକମାନେ ସମସ୍ତେ ସକାଳୁ ସକାଳୁ ଉଠିକି ଆସି ଏଠି କରୁଛନ୍ତି। ତ ଏମିତି କେବଳ ସକାଳୁ ଉଠିବା ନୁହଁ, ଆଜି ହିଁ ନୁହଁ, ଏଇଭଳି ଆମେ ପ୍ରତିଦିନ ଯଦି ଆମେ ମେଣ୍ଟେନ୍ କରିବା, ଲାଇକ୍ ଆମ ମୋବାଇଲ ଛଡ଼ା, ଡିଜିଟାଲ ୱାର୍ଲଡ ଛଡ଼ା ଆମ ସୋସାଇଟିରେ ବହୁତ କିଛି ସୁନ୍ଦର ଜିନିଷ ଅଛି। ଆମେ ତାକୁ ଏକ୍ସପ୍ଲୋର, ନିଜକୁ ଏକ୍ସପ୍ଲୋର କରିବା ଦରକାର। ନିଜକୁ ଏକ୍ସପ୍ଲୋର କରିବା ସହିତ ଆମଠୁ ଅନ୍ୟମାନେ ବି କିଛି ଶିଖିପାରିବେ ଆଉ ଅନ୍ୟଠୁ ଆମେ ବି ବହୁତ କିଛି ଶିଖିପାରିବା। ତ ସେଇ ୱାଇଜ୍ ଆମକୁ ସବୁବେଳେ ଗୋଟେ ବନ୍ଦ କୋଠରୀ ଭିତରେ ନିଜ ଟ୍ୟାଲେଣ୍ଟକୁ ବନ୍ଦ କରି ରଖିବା ଦରକାର ନାହିଁ। ଆଉ ଏଇଟା ଆର୍ଟିଷ୍ଟମାନଙ୍କୁ ବି ମୁଁ କହିବି, କାରଣ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ଗୋଟେ ଇନଡୋର ପେଣ୍ଟିଂ କରିବାର ଗୋଟେ ଏକ୍ସପିରିଏନ୍ସ ଅଲଗା ଥାଏ, ଆଉ ଆଉଟଡୋର ଯଦି ପବ୍ଲିକଲି କରିବାର ଗୋଟେ ଏକ୍ସପିରିଏନ୍ସ ଅଲଗା ଥାଏ। ତ
ମହିଳାମାନଙ୍କୁ କଣ ମେସେଜ ଦେବେ, ଯୋଉ ମହିଳାମାନଙ୍କ ପାଖରେ ଆପଣଙ୍କ ଭଳି କଳା ତାଙ୍କ ପାଖରେ ଲୁଚିକି ରହିଛି, କିନ୍ତୁ କୌଣସି କାରଣବଶତଃ ସେ ନିଜକୁ ଚିହ୍ନି ପାରିନାହାନ୍ତି ବା ତାଙ୍କୁ କିଏ ଚିହ୍ନଟ କରିପାରିନାହାନ୍ତି, ଯୋଉଟା କି ସେ ଆପଣଙ୍କ ଭଳିଆ ରିପ୍ରେଜେଣ୍ଟ କରିପାରୁନାହାନ୍ତି, ସେମାନଙ୍କ ପାଇଁ କଣ ମେସେଜ ରହିବ?
ମ୍ୟାମ୍, କହିବାକୁ ଗଲେ ମୁଁ ମାନେ ମୁଁ ଯେମିତି ମୁଁ ପବ୍ଲିକଲି ସବୁ ଜିନିଷ ଯେତେବେଳେ କରେ, ମୋତେ ଇନଷ୍ଟାଗ୍ରାମରେ ବହୁତ ଗୁଡ଼ିଏ ମେସେଜ୍ ଆସେ କି ମ୍ୟାମ୍, ଆପଣ ଏମିତି କେମିତି କରିପାରୁଛନ୍ତି, ନର୍ଭସ୍ ଆସେନି? ଆଉ ମୁଁ ବି ଏମିତି କରିବାକୁ ଚାହୁଁଛି। ବହୁତ ଗୁଡ଼ିଏ ମୋତେ ମାନେ ବହୁତ ଜଣ ଝିଅ ବି ମୋତେ ମେସେଜ୍ କରିଛନ୍ତି ସ୍ପେଶାଲି। ତ ମୁଁ ଏଇଟା କହିବାକୁ ଚାହିଁବି କି ଆମେ ଯଦି ଭାବିବା ଅନ୍ୟ ଜଣେ ଆମକୁ ହାତ ଟାଣିକି ଆଗକୁ ନେଇଯିବ, ସେଇଟା କେବେ ବି ସମ୍ଭବ ନୁହେଁ। ସବୁବେଳେ ନା ଗୋଟେ ଷ୍ଟେପ୍ ଆଗକୁ ଭଗବାନ, ଯଦି ଆମେ ଗୋଟେ ଷ୍ଟେପ୍ ଆଗକୁ ନେବା ନା, ଭଗବାନ ମାନେ କାହାକୁ ନା କାହାକୁ ମାଧ୍ୟମ କରି ଆପଣଙ୍କୁ ଆଗକୁ ବଢ଼େଇପାରେ। ତ ସେଇଭଳି ରୂପରେ ମୁଁ ବି ଯେତେବେଳେ ମୁଁ ଆର୍ଟ କ୍ୟାରିୟର ଆରମ୍ଭ କରିଥିଲି, କେବେ ବି ଏମିତି ମୋ ହାତ ଟାଣିକି କେହି ନେଇଯିବାକୁ ଆସିନଥିଲେ। ମୁଁ ଗୋଟେ ପାଦ ଆଗକୁ ବଢ଼େଇଥିଲି, ତାପରେ ମୋତେ ଅଟୋମେଟିକ୍ ମାନେ ୱେ ଦେଖାଗଲେ କି ହଁ, ମୋତେ ଏଇ ୱେରେ ଯିବାର ଅଛି, ଏଇଟା କରିବାର ଅଛି। ତ ମୋର ସମସ୍ତ ମହିଳାମାନଙ୍କୁ ଏଇଟା ମୋର ରିକ୍ୱେଷ୍ଟ, ସମସ୍ତଙ୍କ ଭିତରେ କିଛି ଭଗବାନ ଜନ୍ମ ଦେଇଛନ୍ତି, ମାନେ ସମସ୍ତଙ୍କ ଭିତରେ କିଛି ନା କିଛି କଳା ଦେଇଛନ୍ତି। ତ ସେଇ କଳାକୁ କେବେ ବି ଲୁଚେଇ, ମାନେ କୌଣସି ବି ବାଧା କି କୌଣସି ସିଚୁଏସନ୍ ୱାଇଜ୍ ନିଜକୁ କମ୍ପ୍ରମାଇଜ୍ କରିକି ନିଜ ଟ୍ୟାଲେଣ୍ଟକୁ କେବେ ବି ସାକ୍ରିଫାଇସ୍ କରନ୍ତୁନି। ଏକ ସୁନ୍ଦର କଳା, ତ ସବୁବେଳେ ତାକୁ ଚେଷ୍ଟା କରନ୍ତୁ। ମାନେ ଯେମିତି ବି ଯଦି ଆପଣ ଘର ଭିତର ବାହାରକୁ ପାଇଁ ସୁଯୋଗ ପାଉନାହାନ୍ତି, ଘର ଭିତରେ ରହି ଆପଣ ନିଜକୁ ରିପ୍ରେଜେଣ୍ଟ କରେଇପାରିବେ ଥ୍ରୋ ସୋସିଆଲ ମିଡ଼ିଆ। ତ ସୋସିଆଲ ମିଡ଼ିଆରେ କେବଳ ଆମେ ନାହିଁ କି ଆମେ କେବଳ ଖରାପ, ତାର ପଜିଟିଭ we ବି ଅଛି। ଆମେ ତାକୁ ଭଲସେ ଯଦି ରିପ୍ରେଜେଣ୍ଟ କରିପାରିବା, ବହୁତ ହି ହେଲ୍ପଫୁଲ୍ କରେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ନିଜ ଟ୍ୟାଲେଣ୍ଟକୁ କେବେ ବି ଲୁଚେଇ ରଖନ୍ତୁନି, କାରଣ ଏହା ଏକ ଭଗବାନଙ୍କ ବରଦାନ। ତ ଏଇଟା।
ଆଗକୁ ବସନ୍ତୁ।
ପଥ ଉତ୍ସବରେ ଯୋଉମାନେ ଆସିନାହାନ୍ତି ପ୍ରଥମ, ଦ୍ୱିତୀୟ, ଏଇ ପଥ ଉତ୍ସବରେ କଳାକାର ମାନଙ୍କ ଭିତରେ ଗୋଟେ ବୁଷ୍ଟ କ୍ରିଏଟ୍ କରିବା ପାଇଁ ଦର୍ଶକଙ୍କୁ କଣ କହିବେ ଶେଷ question?
ଯଦି ଆସିନାହାନ୍ତି ନା, ରିଏଲାଇଜ୍ କରିବେ ପରେ। ଯେଉଁମାନେ ବି ଆସିନାହାନ୍ତି, ଆସିଯାଆନ୍ତୁ, କାରଣ ଲାଷ୍ଟ ଅଛି ଆମର 1 ତାରିଖ ଫେବୃଆରୀରେ ଅଛି। ତ ଇନଫୋସିଟିରେ ସେଠି ଆସିଯିବେ ତ ଏଇ ରିଏଲାଇଜ୍ଟା ରହିବନି। ସେତେବେଳେ ମୋତେ ମନେ ପକେଇବେ, ହଁ, ମୋତେ ମାନେ ମୋ ନାଁ ଗାୟତ୍ରୀ, ଗାୟତ୍ରୀ କହିଥିଲେ ତ ମୁଁ ଆସିଲି। କାରଣ ମାନେ ଏତେ ସୁନ୍ଦର ଏକ୍ସପିରିଏନ୍ସ ନା, ସତରେ କହିବାକୁ ଗଲେ wow, just feeling like a wow ଯେଉଁ କୁହନ୍ତି, ମାନେ ବହୁତ ହି ଆମେଜିଂ ଏକ୍ସପିରିଏନ୍ସ। ତ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଏଇ ଭାଇବ୍ଟା ନା ସବୁବେଳେ ରହିବନି। ଶୀତ ସକାଳରେ ଆସିକି ସବୁ ପ୍ରକାର ମଲ୍ଟିପଲ୍ ଆକ୍ଟିଭିଟିକୁ ଏନ୍ଜୟ କରିବା, ଏଇଟା ଗୋଟେ ବହୁତ ହି ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆକ୍ଚୁଆଲି।